କଟକ ସହରରେ ଦୀର୍ଘ ବର୍ଷ ଧରି ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିଆସୁଛି ସାଇଶିକ୍ଷା ଗ୍ରୁପ ଅଫ ସ୍କୁଲ ଆଣ୍ଡ କଲେଜ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ନିଜ ଜୀବନରେ ସଫଳତା ଅର୍ଜନ କରୁଛନ୍ତି। ତେବେ ସାଇଶିକ୍ଷା ଗ୍ରୁପ ଅଫ ସ୍କୁଲ ଆଣ୍ଡ କଲେଜର ଆଉ ଏକ ବ୍ରାଞ୍ଚ ଆଜି ରବିରାଏ ଲେନ, କଲ୍ୟାଣୀନଗର, କଟକରେ ଗ୍ରୁପର ସଭାପତି ପର୍ଶୁରାମ ଦାସ, ସମ୍ପାଦକ ସୁବାସ ଚନ୍ଦ୍ର ସେନାପତି, ଟ୍ରଷ୍ଟି ସୁଧାଂଶୁ ଶେଖର ନାୟକଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି। ତେବେ କଟକ ସହରରେ ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଖୋଲିଥିଲେ ମଧ୍ୟ ଖୁବ୍ କମ୍ ଶିକ୍ଷାନୁଷ୍ଠାନ ରହିଛନ୍ତି, ଯେଉଁମାନେ କି ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ସହିତ ସେମାନଙ୍କୁ ସଂସ୍କାର ଏବଂ ସେମାନଙ୍କର ଚରିତ୍ର ଗଠନ ଦିଗରେ ବେଶ ଯତ୍ନଶୀଳ ହୋଇଥାନ୍ତି। ତେବେ ସାଇଶିକ୍ଷା ଗ୍ରୁପ ଅଫ ସ୍କୁଲ ଆଣ୍ଡ କଲେଜ ପ୍ରତ୍ୟେକଟି ସମୟରେ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତକୁ ନେଇ ପ୍ରଯତ୍ନ କରିଥାଏ।
କେମିତି ପାଠ ପଢ଼ା ହଉଛି? ସବୁ ପାଠ ବୁଝିପାରୁଛ? ଆମର 98 ମସିହା ଠାରୁ ଆରମ୍ଭ ହେଲାଣି। +2 ସାଇନ୍ସ, ମେଡ଼ିକାଲ, IIT କୋଚିଂ ଚାଲିଥିଲା। ଦୀର୍ଘ 24 ବର୍ଷ ହେଲାଣି ଆମେ ଅନବରତ ଭାବେ ପିଲାମାନଙ୍କୁ ସେବା ଦେଇ ଚାଲିଛୁ ଏବଂ 11 ମସିହାରୁ ସ୍କୁଲ ଏବଂ କଲେଜ ଗୁଡ଼ିକ ଆରମ୍ଭ କରୁଛୁ, ଏପର୍ଯ୍ୟନ୍ତ ଠିକ୍ ଭାବରେ ଚାଲିଅଛି। ଆମର ଯେହେତୁ କଲ୍ୟାଣନଗରରୁ କିଛି ପିଲା ଇଭିନିଂ ଆୱାରରେ ସେପଟକୁ ନୂଆପଡ଼ାକୁ ଯିବାକୁ ଅସୁବିଧା ହେଉଥିଲା, ଗାର୍ଡ଼ିଆନମାନଙ୍କର ଡିମାଣ୍ଡ ଅନୁସାରେ ଆମେ ଏଠାରେ ଗୋଟେ ବ୍ରାଞ୍ଚ ଖୋଲୁଛୁ। ଝିଅ ପିଲାମାନେ ଯିବାକୁ ସ୍ପେଶାଲ ଅସୁବିଧା ହେଉଥିବାରୁ ଏଠାରେ ବ୍ରାଞ୍ଚ ଖୋଲୁଛୁ ଇଭିନିଂ କ୍ଲାସ୍ ପାଇଁ। ସେଇ ଅନୁସାରେ ବର୍ତ୍ତମାନ ତ ଟାଇମ୍ ଟିକେ ଅଲଗା ହେଇଯାଇଥିବାରୁ ପିଲାମାନଙ୍କୁ ମୋର ଅନୁରୋଧ, maintain consistency, concentration, patient and confident. After that they will get everything in their day to day life. After that each and everybody in the society bound to honor us, because dedication is the everything in our day to day life. ଆମ ସଂସ୍ଥାର ମୋଟୋ ହେଉଛି hard work is the keystone of success and maintain discipline. Discipline ଏବଂ ହାର୍ଡ଼ୱାର୍କ କରିବା ଦ୍ୱାରା ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ନିଶ୍ଚିତ ସକ୍ସେସ୍ ହେବ ବୋଲି। ଆଉ ଏଠାରେ ଆମେ ପିଲାମାନଙ୍କୁ କେବଳ ସେଇ ଜିନିଷ ଉପରେ ଇମ୍ପୋର୍ଟାନ୍ସ ଦେଉଛୁ, କେମିତି ଗୋଟେ ଭଲ ମଣିଷ ହେବେ, ଭଲ ପଣସ ହେବେ ନାହିଁ। ପାଠ ପଢ଼ିକି ସାର୍ଟିଫିକେଟ୍ ପାଇକି ଯଦି ବ୍ୟବହାର ସେ ନ ପାଇଲେ, the proper meaning of education, modification behaviour in a socially desirable way, not getting certificate. So our motto, how to educate others. This is the motto of Sai Shiksha Group of Institutions.
ମୋର ଅଭିଭାବକ ଛାତ୍ର ଏ ଅନୁଷ୍ଠାନ ଦୀର୍ଘ ବର୍ଷର। ଏଠି ଭଲ ପାଠପଢ଼ା ହୁଏ, ଭଲ ଶିକ୍ଷା ଦିଆଯାଏ ଏବଂ ମଣିଷ କେମିତି ହେବେ ପିଲା ସେ ବିଷୟରେ ଅଧିକ ଗୁରୁତ୍ୱ ଦିଆଯାଏ। ବର୍ତ୍ତମାନ ଯେଉଁ ମୋବାଇଲ ଯୁଗରେ ପିଲାମାନେ ମୋବାଇଲ କି ବେଶୀ ୟୁଜ୍ କରି ମାନେ ପଥଭ୍ରଷ୍ଟ ହେଉଛନ୍ତି, ଏଠି ସେଇଟାକୁ ବେଶୀ ବାରଣ କରାଯାଏ।
ଆଉ କ'ଣ କହିବେ ଛାତ୍ରଛାତ୍ରୀମାନଙ୍କୁ?
ଛାତ୍ର ଏଠି ତ ଦୀର୍ଘ ବହୁତ ଡକ୍ଟର ବାହାରିଛନ୍ତି, IIT ବାହାରିଛନ୍ତି, ଭଲ ସ୍ପୋର୍ଟସ୍ ପିଲା ବି ବାହାରିଛନ୍ତି। ଏ ଶିକ୍ଷାନୁଷ୍ଠାନର ଭବିଷ୍ୟତ ବହୁତ ଉଜ୍ଜଳ ମୁଁ ଭାବୁଛି।
ଆଜ୍ଞା, ଏଇଟା ତ ଆମର ସେକେଣ୍ଡ ବ୍ରାଞ୍ଚ। ଆମର ଗୋଟେ ମୋଟୋ ରହିଛି କି ଆଉ ପିଲାମାନଙ୍କୁ କେମିତି ଭଲସେ ହାଇଲି ଏଜୁକେଟେଡ଼ କରେଇବୁ। ତାପରେ ସେପଟେ ଟିକେ କିଛି ପ୍ରୋବ୍ଲେମ୍ ହେଉଥିଲା, ଯାହାକି ପିଲାମାନେ କମି ଯେଉଁ ଟ୍ରାନ୍ସପୋର୍ଟିଂରେ ଅସୁବିଧା ହେବାରୁ ଆମେ ଆଉ ଗୋଟେ ବ୍ରାଞ୍ଚ ଏଠି ଖୋଲିଛୁ। ଆଉ ଆମ ଇନଷ୍ଟିଚ୍ୟୁସନ୍କୁ ଟିକେ ଡେଭଲପ୍ କରିବା ପାଇଁ ବି ଏଇଟା ଟ୍ରାଏ କରୁଛୁ।
ପିଲାମାନଙ୍କୁ ତ ଆମର କଲ୍ୟାଣନଗର ବହୁତ ଛୋଟ ଛୋଟ ପିଲା ଅଛନ୍ତି ଯେ ସେପଟ ସ୍କୁଲକୁ ଯାଇପାରୁନଥିଲେ, ତ ଡିଷ୍ଟାନ୍ସ ହେଇଯାଉଥିଲା। ଏପଟେ ଯେଉଁ ସ୍କୁଲ ଖୋଲିଛି, ଆମର ଛୋଟ ପିଲାମାନେ ବହୁତ ଆଡ଼ମିସନ୍ ନେବେ ଏବଂ ପିଲାଙ୍କୁ ସେପଟକୁ ଯିବାରେ ବି କିଛି ପ୍ରୋବ୍ଲେମ୍ ହେବନି।